ଫ୍ରେଣ୍ଡ ମାନେ, ଆପଣମାନେ ଯଦି ପିଏମ କିଷାନ ଯୋଜନାରେ ଆପଣ ଯଦି ପଇସା ପାଇ ଆସୁଛନ୍ ବୋଲେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କର ଆକାଉଣ୍ଟକେ ତାମାନେ 2000 ଟଙ୍କା, ଆପଣଙ୍କର ଏଇ ମାସରେ ଆପଣଙ୍କର 2000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିଯିବା। ତାମାନେ କେନ୍ ଚାଷୀମାନେ ପାଇବାର୍ ଲାଗି ଯାଉଛନ୍, କେନ୍ ଚାଷୀମାନେ ପାଇବେ ନାହିଁ, ଜାଣିବାର ଲାଗି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ସ୍କିପ୍ କରିବେ କିଛି ବୁଝିପାରିବେ ନାହିଁ, ସେଥିଲାଗି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 13ତମ କିସ୍ତିର ଟଙ୍କା କେଉଁ ଚାଷୀମାନେ ପାଇବେ ନା, ଯେଉଁ ଚାଷୀମାନଙ୍କର ତାମାନେ ଲ୍ୟାଣ୍ଡ ରେକର୍ଡ଼ ୟେସ୍ ଅଛି, ତାଙ୍କର eKYC already ହେଇଯାଇଛି, ସେମାନେ ତାମାନେ 2000 ଟଙ୍କା ପାଇବେ। ଆଉ କେଉଁ ଚାଷୀମାନେ ପାଇବେ ନାହିଁ, ତାମାନେ ସେ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, eKYC ହେଇନି, ସେମାନେ ଯଦି eKYC ନି କରବାଲେ ସେମାନଙ୍କ ଆକାଉଣ୍ଟ ତାମାନେ 2000 ଟଙ୍କା ଆସିବେ ପାଇବେ ପାଇ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପିଏମ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ କଲେ ଆପଣ ଯଦି ମୋବାଇଲ ଯଦି ଚେକ୍ କରୁଛନ୍ତି ନା, ଥ୍ରୀ ଡଟ୍ କ୍ଲିକ୍ କରିବେ, ଆପଣ ଡେସ୍କଟପ୍ ମୋଡ଼ କରିନେବେ, ଆପଣଙ୍କ ମୋବାଇଲ କମ୍ପ୍ୟୁଟର ବାଗ ହେଇଯିବା। ଆପଣ ଯଦି ମୋବାଇଲ କମ୍ପ୍ୟୁଟର ଯଦି କ୍ଲିକ୍ କରୁଛନ୍ତି, ଆପଣ pmkisan.gov.in ଲେଖିକି ସର୍ଚ୍ଚ କରିଦେବେ। ପିଏମ କିଷାନ ସମ୍ମାନ ନିଧିର ଯୋଜନାର ଅଫିସିଆଲ ଲିଙ୍କ ଖୋଲିଯିବା। ଏ ପ୍ରକାର ଖୋଲିଯିବା। ଆପଣ ଯଦି eKYC ଯଦି ନି କରବା, ତାହେଲେ ଆପଣ ଇନ eKYC କରବାର୍ ଲାଗିଲେ ଆପଣଙ୍କ eKYC ନି କରବା ଲାଗି କିମ୍ବା ଆପଣ ଯଦି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ର ବାବଦରେ ଯଦି ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ଇନ ପିଏମ କିଷାନ ହେଲ୍ପଲାଇନ୍ ନମ୍ବରରେ କଲ୍ କରିବି, ଆପଣଙ୍କର ବୁଝିପାରିବେ। ଯୋଜନାର ଆପଣଙ୍କ ଷ୍ଟାଟସ୍ ଯଦି ଚେକ୍ କରିବା ଚାହୁଁଛନ୍, ବେନିଫିସିଆରୀ ଷ୍ଟାଟସ୍କେ କ୍ଲିକ୍ କରିଦେବେ। ଏଠାନେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଯଦି ଜାଣିଛନ୍, ରେଜିଷ୍ଟ୍ରେସନ୍ ନମ୍ବର କରିଦେବେ। ଆପଣ ରେଜିଷ୍ଟ୍ରେସନ୍ ଯଦି ନି ଜାଣିଛନ୍, ଇନ know your registration number ଆପଣ ଦେଇକରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବା। ସେନ ଆପଣଙ୍କର କ୍ୟାପଚା ଦେଇକରି ଆପଣଙ୍କର ସବମିଟ୍ କରିଦେଲେ ଆପଣଙ୍କର ଷ୍ଟାଟସ୍ ଦେଖେଇଦେବା। ଯେହେତୁ ମୁଇଁ ରେଜିଷ୍ଟ୍ରେସନ୍ ନମ୍ବର ମୋର୍ ଅଲରେଡ଼ି କପି ରଖିଛେଁ, ସେଟା ଇନ ରେଜିଷ୍ଟ୍ରେସନ୍ ନମ୍ବର ଇନ ଭରିଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଭରିଦେଲା ପରେ ଇନ କ୍ୟାପଚା ଯେନ୍ତା ଯେନ୍ତା ସେନ୍ତା କ୍ୟାପଚା ଭରିଦେବେ। କ୍ୟାପଚା ଭରି ସାରିଲା ଇନ ଗେଟ୍ ଡାଟା କ୍ଲିକ୍ କରିଦେବେ। ଗେଟ୍ ଡାଟା କ୍ଲିକ୍ କଲା ପରେ ଇନ ଆପଣଙ୍କର eKYC ହେଇଛି ୟେସ୍ କି ନୋ ଆପଣ ଜାଣିପାରିବେ। ଆପଣ ଯଦି eKYC ଯଦି ନି କରବା eKYC କରିନଉନ୍। eKYC ଯଦି ନି କରବେ, ଆପଣଙ୍କ 13ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକେ ନେଇ ଆସେ। ଆପଣ ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ଅଛି ବୋଲେ ଆପଣଙ୍କ ଆକାଉଣ୍ଟକେ ବି ପଇସା ଆସିଯିବା। ଯଦି ଲ୍ୟାଣ୍ଡ ସିଡ଼ିଂ ଯଦି ନୋ ଅଛି ବୋଲେ ଆପଣଙ୍କ ଆକାଉଣ୍ଟକେ ପଇସା ନି ଆସେ। ଏମାନେ ବହୁତ କିସ୍ତି ପଇସା ପାଇ ଆସୁଛନ୍, କିନ୍ତୁ 12ତମର କିସ୍ତି ଟଙ୍କା ବି ପାଇ ସାରିଲେନ। 13ତମ କିସ୍ତିର ଯେତେ ଟଙ୍କା ଇନ 13ତମର ଇନଷ୍ଟଲମେଣ୍ଟ ଯେତେବେଳେ ଇନ ପାଇଯିବା ନିକେ, ସେତେବେଳେ ଇନ ଷ୍ଟାଟସ୍ ଦେଖେଇଦେବା ଏখানে। ଯଦି ଆପଣ eKYC ନି କରବା eKYC କରିନଉନ୍। ଜାନୁଆରୀ 31 ସୁଦ୍ଧା ତାମାନେ 2000 ଟଙ୍କା ଆକାଉଣ୍ଟକେ ଆସିଯିବା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।